ପରଲୋକରେ ମଡେଲ ଶେଫାଳି। ଅଭିନେତ୍ରୀ ତଥା ମଡେଲ ଶେଫାଳି ଜରିୱାଲାଙ୍କ ପରଲୋକ। ଶୁକ୍ରବାର ମୁମ୍ବାଇରେ 42 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହଠାତ୍ ରାତି ପ୍ରାୟ 11ଟା ବେଳେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କ ସ୍ୱାମୀ ପରାଗ ତ୍ୟାଗୀ ଏବଂ ଅନ୍ୟ 3 ଜଣ ତାଙ୍କ ହସ୍ପିଟାଲକୁ ନେଇଥିବା ବେଳେ, ଯେଉଁଠାରେ ଡାକ୍ତର ପରେ ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ମିଳିଛି। ଶେଫାଳି ଜରିୱାଲାଙ୍କ ଆକସ୍ମିକ ପରଲୋକ ଟେଲିଭିଜନ ଇଣ୍ଡଷ୍ଟ୍ରିକୁ ସ୍ତବ୍ଧ କରିଦେଇଛି। ଶେଫାଳିକୁ ଏକ ଗୀତ ସହିତ ରାତାରାତି ସୁପରଷ୍ଟାର କରାଯାଇଥିଲା। ଶୁକ୍ରବାର ବିଳମ୍ବିତ ରାତିରେ ହୃଦଘାତରେ ତାଙ୍କ ମୃତ୍ୟୁ ହୋଇଥିଲା। ଯଦିଓ ସେ ଫିଲ୍ମରୁ ଦୂରରେ ଥିଲେ, ଏହାପରେ ମଧ୍ୟ ତାଙ୍କ ବ୍ରାଣ୍ଡ ମୂଲ୍ୟ ହୋଇଥିଲା। ସାମ୍ପ୍ରତିକ ସମୟରେ ମଧ୍ୟରେ ଏକ ଶୋ ପାଇଁ ସେ ଲକ୍ଷ ଲକ୍ଷ ଟଙ୍କା ଚାର୍ଜ କରୁଥିଲେ। ବିଶେଷ କଥା ହେଉଛି, 2 ଦଶନ୍ଧି ପୂର୍ବରୁ ସେ କାଣ୍ଟା ଲଗା ଗୀତ ପାଇଁ ମାତ୍ର କିଛି ହଜାର ଟଙ୍କା ନେଇଥିଲେ। ଏହାପରେ ସେ କିଛି ବଲିଉଡ ଏବଂ ଦକ୍ଷିଣ ଫିଲ୍ମରେ ମଧ୍ୟ କାମ କରିଥିଲେ। ଯଦିଓ ଶେଫାଳି ଅଧିକ କାମ କରୁନଥିଲେ, ତଥାପି ତାଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଥିଲା। ବର୍ତ୍ତମାନ ତାଙ୍କର ମୋଟ ସମ୍ପତ୍ତି 8.54 କୋଟି ହେବ। ବିଶେଷ କଥା ହେଉଛି ଯେ ସେ ଫିଲ୍ମ ଦୂରରେ ଥିଲେ ମଧ୍ୟ ତାଙ୍କର ବ୍ରାଣ୍ଡ ମୂଲ୍ୟରେ କୌଣସି ହ୍ରାସ ହୋଇନଥିଲା। ଏବେ ସେ ଅନେକ ପ୍ରକାରର ଶୋରେ ନଜରରେ ଆସୁଥିଲେ। ସେ ଗୋଟିଏ ଶୋ ପାଇଁ 10 ଲକ୍ଷରୁ 25 ଲକ୍ଷ ପର୍ଯ୍ୟନ୍ତ ନେଉଥିଲେ। ବିଶେଷ କଥା ହେଉଛି, ଏକ ଚାର୍ଜ କେବଳ 35ରୁ 40 ମିନିଟର ପ୍ରଦର୍ଶନ ପାଇଁ ଥିଲା। 2002 ମସିହାରେ ମ୍ୟୁଜିକ୍ ଭିଡ଼ିଓ କାଣ୍ଟା ଲଗାରେ ମୁଖ୍ୟ ମଡେଲ ଭାବରେ ନଜର ଆସିଥିବା ଶେଫାଳି ରାତାରାତି ଷ୍ଟାର ହୋଇଗଲେ। ସେ ପୁରୁଣା ହିଟ୍ ଗୀତଗୁଡ଼ିକୁ ନୂତନ ଶୈଳୀରେ ଉପସ୍ଥାପନା କରିବା ପରେ ଏକ ଭାବରେ ନଜର ଆସିଥିବା ଶେଫାଳି ସେ ପୁରୁଣା ହିଟ୍ ଗୀତଗୁଡ଼ିକୁ ନୂତନ ଶୈଳୀରେ ଉପସ୍ଥାପନା କରିବାର ଏକ ନୂତନ ଧାରା ମଧ୍ୟ ସ୍ଥାପନ କରିଥିଲେ। ବିଶେଷ କଥା ହେଉଛି, ଏହି ଗୀତ ପାଇଁ ତାଙ୍କୁ କେବଳ କିଛି ହଜାର ଟଙ୍କା ଫିସ୍ ମିଳିଥିଲା। ସେହି ସମୟରେ ଏହି ଗୀତ ପାଇଁ ଶେଫାଳିକୁ 7000 ଟଙ୍କା ଦିଆଯାଇଥିଲା। କିନ୍ତୁ ଏହି ଭିଡ଼ିଓ ଗୀତ ହିଟ୍ ହେବା ପରେ ତାଙ୍କର ଫିସ୍ ଲକ୍ଷ ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ଏ ଭିଡ଼ିଓ ହିଟ୍ ହେବା ପରେ ତାଙ୍କୁ ଅନେକ ଫିଲ୍ମ ପାଇଁ ଅଫର୍।